ସାଙ୍ଗମାନେ, ଜୟ ଜଗନ୍ନାଥ। ତୁମର ରାତିରେ ସ୍ୱାଗତ। ତେଣୁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାସ୍ ଟିକେ ଥଣ୍ଡା ହେଇଯାଇଛି ମୋତେ। ଶୀତ ଦିନ ତ କାଲି ଥଣ୍ଡା ହେଇ ଛାଡ଼େନି। ତ ମୋ ମା ତାଙ୍କର ସକାଳେ ଲାଗି ପଡ଼ୁଛନ୍ତି ତାଙ୍କର ସବୁ କାମ କରିବା ପାଇଁ, ଲୋକ ଆସିକି ନେବ ନା ସେଥିପାଇଁ। ଆଉ ଏପଟରେ ମୋର ଗରମ ପାଣି ବଜାଇଛି, କାହିଁକିନା ମୁଁ ଗାଧୋଇବି। ଆଉ ଇଏ ତାର ଖାଉଛି। ଏ ତ ସକାଳୁ ଖିଆ, ମାନେ ଆଜି ତ ସଣ୍ଡେ, ଆଉ ତେଣୁ ସଣ୍ଡେରେ ତ ଯିବୁ। ତେଣୁ ଆମର ଏ ତାର ଟ୍ୟୁସନ୍ ହବ, ତା କୁକୁଡ଼ି କୁକୁଡ଼ି ହେଉଛି, ତାର ପାଉନାହିଁ ସ୍ୱେଟର। ତ ଫାଇନାଲି ଏବେ ମୁଁ ମୋର ଗାଧୋଇ ଆସିକି ବାହାରି ସାରିଛି। ତେଣୁ ଏ ଶୀତରେ ପୁଣି ଗାଧୋଇକି ପୁରା ମଜା ଅଲଗା। ତେଣୁ ମୋ ମା ତାଙ୍କର କାମ ତ ଚାଲିଛି। ତେଣୁ ଏପଟେ ଛାନ ତାଙ୍କ ଟ୍ୟୁସନ୍ ବି ହେଉଛନ୍ତି। ତେଣୁ ଦିଦି ଆଜି ଆସିନାହାନ୍ତି, ସେଥିପାଇଁ ଆଜି ତାଙ୍କ ସକାଳେ ଛୁଟି ରହିଲା, ବିକାଳେ ହେବ। ବିକାଳ ଛୁଟି ରୁହେ, ମାନେ ବିକାଳେ ଆଜି ହେବ। ତେଣୁ ଆମର ଡ୍ୟାନ୍ସ କ୍ଲାସ୍ ତ ଏବେ ଗଲୁ, ତ ଆସିଲା ବେଳେ କ'ଣ ହେଉଛି ଦେଖିବା।
ପ୍ରାକ୍ଟିସ୍ ଯଦି ଘଣ୍ଟାଟା କରିବା ଆସିକି ସେମାନେ।
ଦେଖ ସାଙ୍ଗଟା, ମୁଁ ତ ଏବେ ଡ୍ୟାନ୍ସ କ୍ଲାସ୍ରୁ ପହଞ୍ଚି ଯାଇଛି, ଗାଧେଇ ବି ସାରିଛି ମୁଣ୍ଡ ଧୋଇକି। ଏବେ ଆମ ଶଙ୍ଖି ବିଲେଇ ବି ଗାଧେଇ ସାରିଛି ମୁଣ୍ଡ ଧୋଇକି। ଆଜି ମୋ ଦିଦି ବି ତ ନାହିଁ, କାରଣ ମ୍ୟାମ୍ଙ୍କ ଘରକୁ ଯାଇଛି। ଏବେ ଆମର କ'ଣ ତରକାରୀ ହେଇଛି ଚାଲନ୍ତୁ ଦେଖିବା ଫାଷ୍ଟ। ତ ଅଣ୍ଡା ତରକାରୀ ହୋଇଛି, ଦେଖାଯାଉ ଖାଇବା ବେଳକୁ କ'ଣ ହେଉଛି। ଦେଖ ସାଙ୍ଗମାନେ, ଆମେ ତ ଏବେ ଆସିକି ପହଞ୍ଚିଯାଇଛୁ, କାରଣ ମୋ ଦେହ ତ ବେଶୀ ବହୁତ ଖରାପ ହେଇଯାଇଥିଲା। ମୁଁ ତ ଏବେ ପଳେଇ ଆସିଛି, କାରଣ ଦେଖେଇ ପାରୁନି। ଏ ମୋ ମାଆଙ୍କ ମାଉସୀ ଘରେ ପହଞ୍ଚି ଯାଇଛି। ମାଉସୀ ଘର ବି ଆମ ମାଉସୀ ଘର ବି ସେଠି ତ ସେମାନେ ଘର ଭିତରେ ବଇଛନ୍ତି। ଆଉ ସେମାନେ ମୋ ସାଙ୍ଗମାନେ ଟ୍ୟୁସନ୍ ହେଇଛନ୍ତି, ମୁଁ ଏଠି ଏକଲା ଠିଆ ହେଇଛି। ଦେଖାଯାଉ ଆଗକୁ।
ତେଣୁ ଯେହେତୁ ତ ମୁଁ ସକାଳ ବ୍ଲଗ୍ ଷ୍ଟାର୍ଟ କରିଦେଇକି ପଳେଇଥିଲି ଡ୍ୟାନ୍ସ କ୍ଲାସ୍, ତେଣୁ ଆସି ତ ମୋ ଭଉଣୀ ଦେଖେଇ ଦେଇଥିଲା, କାହିଁକିନା ଅର୍ଜେଣ୍ଟ ତ ପଡ଼ିଲା, ସେଥିପାଇଁ ମୁଁ ରହିଯାଇଥିଲି। ଆଉ ଏବେ ଆସିକି ପହଞ୍ଚାଇଛି ମୋ ମାଉସୀଙ୍କ ଘରେ, ମାନେ ମୋ ମା ମାଉସୀଙ୍କ ଘରେ। ସରସ୍ୱତୀ ପୂଜା ତ ଆଗକୁ ଆସୁଛି, ଆଉ ତେଣୁ ଡ୍ରେସ୍ ନେବା ପାଇଁ ବି ଆସିଛି ଜଳେଶ୍ୱର। ତ ଚାଲିଛୁ ଆମେ ସମସ୍ତେ। ହଁ, ତ ଆଜି ବ୍ଲଗ୍ କରୁଛି, ପୁରା ମନ ଖୁସି ନା। ତେଣୁ ପଳେଇ ଆସିଲେ। ତେଣୁ ମୋ ମାଛ ଦେଖି ମୋ ମା କହିଲେ ବ୍ଲଗ୍ କରେ ଟିକେ ତଡ଼କା ମାଛ। ମୁଁ ଦେଖାଉଛି, ଏଠି ମାଛ ସବୁ ପଡ଼ିଛି, ବହୁତ ବଡ଼ ବଡ଼ ମାଛ। ଏଇଠି ଆହୁରି କ'ଣ ମାଛ ସବୁ ତ କାଟ ଚାଲିଛି। ତେଣୁ ଆମେ ତ ଚାଲିଛୁ, ତେଣୁ କୋଉଠି ଯାଉଛୁ ତ ଦେଖିବା ଚାଲନ୍ତୁ। ଆଉ ତେଣୁ ଆମେ ଏତେ ବୁଲା ଯେହେତୁ, ତେଣୁ ଖୋଜି ପାଇଲୁନି। ତେଣୁ ଗଲାବେଳେ ରାସ୍ତାରେ ଆମେ ଦେଖିତେ ପାଇଲୁ ଗୋଟେ ରିଙ୍ଗ ସପ୍, ବହୁତ ସାରା ପକ୍ଷୀ। ତେଣୁ ଦେଖିବୁ। ବହୁତ ସାରା ଅଛନ୍ତି ସବୁ ସେପଟରେ ବି। ତେଣୁ ଦୋକାନ ଖୋଜୁଛୁ, ତାର କେହି ଜାଣନ୍ତିନି, ଖାଲି ନେବା ପାଇଁ ପଳେଇ ଆସୁଛନ୍ତି। ଆସ, ମୋ ମାମା ଖାଲି ଘୁରାଉଛି ଆମକୁ। ମୁଁ ଫାଇନାଲି ପହଞ୍ଚି ଗଲୁ ତେଣୁ ଦୋକାନ ପାଖରେ।
ଏଇଠି ମୁଁ
ନବୁ, ଆହୁରି ଦୋକାନ ଅଛି, ତେଣୁ ଯାଇନୁ। ଫାଷ୍ଟ ଏଇଠୁ ଦେଖିବୁ ଭାବୁଛେ। ତେଣୁ ଦେଖିବା ଚାଲନ୍ତୁ କ'ଣ ହେଉଛି ତା ଭିତରେ। ତ ଆମେ ତ ପହଞ୍ଚି ଯାଇଛୁ, ଡ୍ରେସ୍ ଦେଖା ଚାଲିଛି, କ'ଣ ସବୁ ବାଛା ବାଛିଲୁ, ତେଣୁ ପରେ ଦେଖେଇବି ବ୍ଲଗ୍ରେ। ଆଉ ତ ଫାଇନାଲି ଆମେ ଯାହା ଡ୍ରେସ୍ ନେବାକୁ ଥିଲା ତ ନେଲୁ ଲାଇଫଷ୍ଟାଇଲ୍। ତେଣୁ ଆମେ ତ ପୁରା ସୁପର ହିଁ ନା, ତେଣୁ ମୋ ପାଇଁ ଗୋଟେ ଫ୍ରି। ତେଣୁ ବାଛି ତ ନେଇଛି। ତେଣୁ ଏବେ ଆସନ୍ତୁ, ତେଣୁ ଭଲ ଭଲ ଜିନିଷ ପୂଜା ପାଇଁ ସବୁ ଜିନିଷ ନେଇକି ଯାଆନ୍ତୁ। ତ ମୁଁ ନେଇନେଲି ଏବେ। ହଁ, ଫାଇନାଲି ତ ନିଆ ସରିଲା। ତେଣୁ ଦେଇକି ତ ଯିବାକୁ ତ ପଡ଼ିବ ନିହାତି ନା, ତେଣୁ ଚାଲନ୍ତୁ ଦେଇକି ଯିବା। ତ ଆମେ ତ ଆଉ ଗୋଟେ ଦୋକାନକୁ ଆସିଲୁ। ତେଣୁ ଏଠି ବହୁତ ଭଲ ଭଲ ବି ଡ୍ରେସ୍ ଅଛି। ସେଠି ବି ଥିଲା, ସେଠି ମୋର ବହୁତ ପସନ୍ଦ ହେଲା, ଏଠି ବି ବହୁତ ପସନ୍ଦ ହେଲା। ତେଣୁ ଟୋକନ୍ ନେଲେ, ବହୁତ ପ୍ରାଇଜ୍ ବି ଅଛି। ତେଣୁ ତ ଡାଙ୍ଗ ସଠିର ଡ୍ରେସ୍ ନେଲେ। ମୁଁ ଯାଉଛି ଏବେ ଘରକୁ ଆଉ ନେବା ପାଇଁ।
ଟିକେ ସେଠି ଟିକେ ଯାଇଦିଅ ସେ ସେପଟେ।
ବନ୍ଦ କରିଦେଇଛନ୍ତି।
ଏବେ ଗଲୁ ଆମ ଘରକୁ, ଆସ।
ତୁମେ ଏଇଠୁ ତୁମର ଇନଷ୍ଟାଗ୍ରାମ ଆପଣ କହିବେ, ଡ୍ରେସ୍ ନେଇଯିବି।
ତ ଡ୍ରେସ୍ ନେବା ପାଇଁ ତ ଆସିଥିଲୁ।
ଆମର ଜଳେଶ୍ୱର ଦୋକାନ ଅଛି, ଗୌସିଆ ଗାର୍ମେଣ୍ଟ ଦୋକାନ ଅଛି। ଦୋକାନ ନାମ ହେଉଛି ଗୌସିଆ ଗାର୍ମେଣ୍ଟ। ତାପରେ ଏଠି ଭଲ ଭଲ ଡ୍ରେସ୍, କଟିଆ ଛୁଆ, ବଡ଼ ଛୁଆର ଡ୍ରେସ୍ ମିଳୁଛି। ଭଲ ଭଲ ଡ୍ରେସ୍ ବି ଅଛି। ତାପରେ ଡିସକାଉଣ୍ଟ ବି ଭଲ ଅଛି। ତାପରେ ଡିସକାଉଣ୍ଟ ପରେ ଫେର ଗୋଟେ ଆମର ଅଫର୍ ଚାଲିଛି, ଜାନୁଆରୀ 1ରୁ ନେଇକି ମାର୍ଚ୍ଚ 31 ତାରିଖ ଦିନ। ଫାର୍ଷ୍ଟ ପ୍ରାଇଜ୍ ହେଉଛି ସ୍କୁଟି। ଏମିତି କରିକି 10ଟା ପ୍ରାଇଜ୍ ଅଛି। କଷ୍ଟମର ବି ଆଉଛନ୍ତି, ତାଙ୍କର ବି ଭଲ ଡ୍ରେସ୍ ବି ଦିଆହେଇଛି।
ଭଲ ବି ଡ୍ରେସ୍ ଦୁଇଟା ନେଇଛି, ବହୁତ ଡିସକାଉଣ୍ଟ ବି ଭଲ ଦେଇଛନ୍ତି, କୁପନ୍ ବି ଆମକୁ ମିଳିଛି।
ଆପଣ ଆସନ୍ତୁ, ଆପଣଙ୍କୁ ଭଲ ଡିସକାଉଣ୍ଟରୁ ଆପଣଙ୍କୁ
ଆପଣ ବି ଆସିକି ଏଠି ନେଇକି ଯାଆନ୍ତୁ, ବହୁତ ଭଲ ଭଲ ଡ୍ରେସ୍ ବି ମିଳୁଛି। ଆସିକି ଆପଣ ନେଇକି ଯାଆନ୍ତୁ।
ସିଏ ମୋର ଲୁଚେଇ ଲୁଚେଇ। ଫାଇନାଲି ନେଲୁ, ଏବେ ଗଲୁ ଆମ ଘରକୁ। ତ ଡ୍ରେସ୍ ତ ନେଇକି ଆସିଲୁ। ତେଣୁ ନେଇକି ଆସିଲା ପରେ ତ ଚାଲି ଚାଲି ଆଇଲୁ, ଭୋକ ତ ଯାହାହେଲେ ଲାଗିବ। ତେଣୁ ନିଶ୍ଚୟ ତ ଖିଆଦିଆ ହେବ, ନ ଖାଇନେ ନ ଗଲେ ହେବ ନା କ'ଣ ଆମର? ତେଣୁ ଏଠି ପଳେଇ ଆସୁ ମୋମୋ ଦୋକାନକୁ, ଖାଇକି ଯିବୁ ଆଉ।
ମୁଁ ଫେସ୍ କେମିତି ଦେଖୁଛି, କାଟ।
ନା, ଆମ ଦିନେ ମହାରାଣୀ ଯାଇକି ବସି ଯାଇଛନ୍ତି, ଆମର ଖାଇବୁ। ଓ, ମୁଁ ଆଉ ଚାଲିପାରୁନାହିଁ, ମୋ ଗୋଡ଼ ହାତ ପୁରା ପେନ୍ ହେଉଛି ଏତେ ବହୁତ ଜୋର। ଫାଇନାଲି ମୋମୋ ପ୍ଲେଟ୍ ତ ଆସିଲା, ତେଣୁ ଖାଇଦେଇକି ଆମେ ଯିବୁ ଆମର ଘରକୁ। ତେଣୁ ବହୁତ ଲେଟ୍ ବି ହେଲାନି। ତେଣୁ ଘରକୁ ଗଲା ପରେ କ'ଣ ଦେଖିବା। ଫାଇନାଲି ଘରେ ଆମେ ପହଞ୍ଚିଲୁ ଏତେ ଟାଇମ୍ ପରେ। ମୋ ଗୋଡ଼ ନା ଆଉ ନାହିଁ, ପୁରା ପାରାଲିସ୍ ଉପରେ, ଚାଲି ପାରୁନାହିଁ। ମୁଁ କେମିତି ଚାଲିଛି, ମୋ ଗୋଡ଼ ଚାଲୁନାହିଁ, ପୁରା ଆସ୍ତେ ଆସ୍ତେ ଚାଲିଛି, ଛୁଟି ଛୁଟି ପୁଣି। ଚଲ ତ ଘରେ ତ ପହଞ୍ଚି ଯାଇଛୁ। ତେଣୁ ତ ଛୁଆମାନେ ମୋତେ ଦେଖିକି ପୁରା ଖୁସି, ଓ ଜାଗା ସବୁ ବସିଛନ୍ତି। ତେଣୁ ମାନେ ଆଜି ହେଇଛି ଆଇ ବନେଇଛନ୍ତି ଚିକେନ୍ ପିଠା, ପୁରା ନୂଆ ରେସିପି। ତ ମୁଁ ତ ଆସିବା ପାଇଁ ତ ଡେରି କଲି, ସବୁ ତ ସରିଯାଇଛି। ଆଉ ତିଆରି ହେଉଛି, ମଇଦାନ ବନଉଛନ୍ତି। ତ ଫାଇନାଲି ଆମେ ବି ବସିଲୁ ଆମର ଖାଇବା ପାଇଁ। ତେଣୁ ମୁଁ ତ ଚାଖି ସାରିଲିଣି, ତ ବହୁତ ଟେଷ୍ଟ ବି ହେଇଛି। ତ ଆମେ ତ ବସିଲୁ ଖାଇବା ପାଇଁ, ସବୁ ଯାହା ଖାଇଛୁ କୁଟି ଦେଇଛୁ ପାଖରେ। ତ ବସିକି ତ ଆମର ଖାଉଛୁ, ସେଠି ଟିଭି ବି ଦେଖା ଚାଲିଛି। ଖିଆ ପିଆ ସରିଲା, ତେଣୁ ଏବେ ଆମେ ଯିବୁ ଏବେ ଶୋଇବା ପାଇଁ। ଏବେ ହେଲାଣି ରାତି 10ଟା। ତେଣୁ ଘର ତ ଆମେ ତ ଏବେ ଆମେ ଶୋଇଯାଉ ପୁରା 8ଟା ମୁଳୁ। ତେଣୁ ଆଜି ଏବେ 10ଟାରେ ଯାଇଛୁ। ମୋ ମା ବି ଯାଇ ତାଙ୍କର ଶୋଇବା ପାଇଁ, ତେଣୁ ଆମେ ବି ଶୋଇବୁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।